ମହାପୁରୁଷ ମହମ୍ମଦ ଜୟନ୍ତୀ ଅବସରରେ କଟକରେ ଜୁଲୁସ ଶୋଭାଯାତ୍ରା ବେଳେ ପାଲେଷ୍ଟାଇନ ପତାକା ଉଡ଼ିଥିବାର ଅଭିଯୋଗ ହୋଇଛି। ଦରଘାବଜାର ଥାନା ଅଞ୍ଚଳରେ ଜୁଲୁସ ଶୋଭାଯାତ୍ରା ଚାଲିଥିବା ବେଳେ ଜଣେ ଯୁବକ ପତାକା ଉଡ଼ାଉଥିବାର ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଦରଘାବଜାର ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ତାଗିଦ କରିବା ସହିତ ପତାକାକୁ ଜବତ କରିଥିଲା। ଏହାକୁ ନେଇ କିଛି ସମୟ ପାଇଁ ଜୁଲୁସ ଶୋଭାଯାତ୍ରା ବନ୍ଦ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଜୁଲୁସ ଶୋଭାଯାତ୍ରା ପୁଣି ଆରମ୍ଭ ହୋଇଥିଲା। ଆଡିସନାଲ ଡିସିପି ଅନିଲ ମିଶ୍ର କହିଛନ୍ତି, ପାଲେଷ୍ଟାଇନ ପତାକା ଜଣେ ଯୁବକ ଉଡ଼ାଉଥିବାର ଅଭିଯୋଗ ହୋଇଥିଲା। ତେବେ ତାହା ପାଲେଷ୍ଟାଇନ ପତାକା ବୋଲି ଜଣାପଡୁନାହିଁ। ସେହିଭଳି ପତାକା ବୋଲି କିନ୍ତୁ ସନ୍ଦେହ କରାଯାଉଛି। ଏହାକୁ ନେଇ ବିବାଦ ଯେପରି ନ ହେବ ଆଗକୁ, ସେଥିପାଇଁ ପତାକାକୁ ଜବତ କରାଯାଇଛି।
କିଛି ଫ୍ଲାଗକୁ ନେଇ କିଛି ଗୋଟେ ଜଣେ କିଏ କହିଲେ ଯେ ଆଜ୍ଞା ପାଲେଷ୍ଟାଇନ ପତାକା କିଏ, ବଟ୍ ଆମ ଭେରିଫିକେସନରେ ଦେଖିଲୁ ପାଲେଷ୍ଟାଇନର ଯୋଉ ପତାକା ଅଛି ତାର ତିନିଟା ରଙ୍ଗ ଅଛି, ଗୋଟେ ଟ୍ରାୟାଙ୍ଗଲ ଅଛି, ବଟ୍ ଟ୍ରାୟାଙ୍ଗଲ ନଥାଇକିରି ଖାଲି ତିନିଟା ରଙ୍ଗ ଥାଇକି କିଛି ଲେଖା ଥିବା ଥିଲା। ତେଣୁ ସେଥିପାଇଁ ସେଟା କୌଣସି ପାଲେଷ୍ଟାଇନ ପତାକାର ପୁରା ଯାହା ନିର୍ଦ୍ଧାରିତ ଇଏ ଅଛି ସେମିତି ଏକ୍ଜାକ୍ଟ ନଥିଲା। ତେଣୁ ଯୋଉ ଲେଖା ଥିଲା ଆଉ ତିନିଟା ରଙ୍ଗ ଜଷ୍ଟ ଖାଲି ଥିଲା, ମାନେ ପୁରା କମ୍ପ୍ଲିଟ ପତାକାର ଯୋଉଟା ଆମେ ଯଦି କହିବା ସେଟା ପାଲେଷ୍ଟାଇନ ପତାକା କୁହାଯାଇ ପାରିବନି। ତ ସେଭଳିଆ ଗୋଟେ ଆସିଥିଲା, ଆମେ ତାକୁ ଯାଇକି ଭେରିଫାଏ କଲୁ। ଆଉ
ସେଟା କଣ ଯୋଉ ପତାକାଟା, ଫ୍ଲାଗଟା ସେଟା କଣ?
ସେଟାକୁ ଫ୍ଲାଗ କୁହାଯାଇ ପାରିବ, ନର୍ମାଲ ଫ୍ଲାଗ ଯେମିତି ସେମାନେ ବିଭିନ୍ନ ପ୍ରକାର ଫ୍ଲାଗ ଧରୁଛନ୍ତି ସେଇ ଟାଇପର ଫ୍ଲାଗ ନା କିଛି ନାହିଁ, ଖାଲି ନର୍ମାଲ ଯେମିତି ତିନିଟା ରଙ୍ଗ ଆପଣ ପାଲେଷ୍ଟାଇନରେ ଦେଖିବେ ତିନିଟା କଲର ଅଛି, ସେ କଲରରେ ଆଉ ଗୋଟେ ଟ୍ରାୟାଙ୍ଗଲ ଅଛି, ଟ୍ରାୟାଙ୍ଗଲଟା ତାଙ୍କର ନଥିଲା, ଆଉ ବାକି ଖାଲି ତିନିଟା ରଙ୍ଗ ଥିଲା।
ସିମିଲାର ଥିଲା ସେମିତି।
ମାନେ ସିମିଲାର ଟୁ ସମ୍ ଏକ୍ସଟେଣ୍ଟ ବୋଲି କହିପାରିବା, କିନ୍ତୁ ସେଟାକୁ ପାଲେଷ୍ଟାଇନୀୟ ଫ୍ଲାଗ କୁହାଯାଇପାରିବ।